କଂଗ୍ରାଚୁଲେସନ୍, ଆଜିକାର ଗଣିତ କ୍ଲାସ୍କୁ ସ୍ୱାଗତ। ଆମେ ଏବେ ଶିଖିବା ସଂଖ୍ୟା ରେଖା ଉପରେ ଭଗ୍ନ ସଂଖ୍ୟାକୁ କିପରି ସ୍ଥାପନ କରାଯିବ, ଚିହ୍ନଟ କରାଯିବ। ଦେଖିବା, ଭଗ୍ନ ସଂଖ୍ୟା କହିଲେ ବା ଭଗ୍ନାଂଶ ସଂଖ୍ୟା କହିଲେ ଆମେ ତିନି ପ୍ରକାର ସଂଖ୍ୟାକୁ ଆମେ ବୁଝନ୍ତି। ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା। ତେବେ ପ୍ରକୃତ ଭଗ୍ନ ସଂଖ୍ୟା କେଉଁଟା? ଲେଖିଲି 3 ବିଭକ୍ତ 4, 2 ବିଭକ୍ତ 8, 5 ବିଭକ୍ତ 12। ୟାର ଅର୍ଥ କ'ଣ? କୌଣସି ଗୋଟେ ଜିନିଷକୁ ବା କୌଣସି ଗୋଟେ ସଂଖ୍ୟାକୁ ବା କୌଣସି ଗୋଟେ ଏକ ସଂଖ୍ୟାର ଏକକକୁ, ଗୋଟେ ସଂଖ୍ୟାର ଏକକକୁ ଆମେ 4 ସମାନ ଭାଗ କରି 3 ଭାଗ ନେବା, 8 ସମାନ ଭାଗ କରି 2 ଭାଗ ନେବା, 12 ସମାନ ଭାଗ କରି 5 ଭାଗ ନେବା। ସବୁ ପ୍ରକୃତ ଭଗ୍ନାଂଶ 1 ଠାରୁ ସାନ, ମନେ ରଖିବା ପାଇଁ ପଡ଼ିବ। କାରଣ 3 ବିଭକ୍ତ 4 କହିଲେ ଆମେ ବୁଝନ୍ତି ଯେ କୌଣସି ଗୋଟିଏ ଜିନିଷ ବା ସାମୂହିକ ଜିନିଷର 4 ସମାନ ଭାଗରୁ 3 ଭାଗ ବୁଝିବା ହେଲା। ଏଇଟା ସମାନ ଭାଗ ସବୁବେଳେ କରିବା ପାଇଁ ପଡ଼ିବ। ତେବେ ଆମେ ଏଇ ସଂଖ୍ୟା ରେଖାଟି ଅଙ୍କନ କଲେ, ଆମେ ବର୍ତ୍ତମାନ ପାଇଁ ଏଇଠି ଶୂନ ଦେଲେ, ବର୍ତ୍ତମାନ ପାଇଁ 1 2 3 ଲେଖିଲେ, 1 2 3 ଲେଖିଲେ। ଆମର କାମ କ'ଣ? 3 ବିଭକ୍ତ 4କୁ ସଂଖ୍ୟା ରେଖା ଦର୍ଶାଇବା। 3 4 ହେଲେ ଆମେ କେତେ ଭାଗ କରିବା? ଆମେ 4 ସମାନ ଭାଗ କରିବା। କେଉଁଠୁ ଘରଟା ଭାଗ କରିବା? 0ରୁ 1 ଭିତରେ। ଯେହେତୁ ଏଟା 1 ଠାରୁ ସାନ, ତେବେ ନିଶ୍ଚିତ ଭାବରେ ଏଇ ବିନ୍ଦୁଟି 1ର ବାମକୁ ରହିବ। ତେବେ କେତେ ଭାଗ କରିବା? 4 ଭାଗ କରିବା। 4 ଭାଗ ଯେତେବେଳେ କରିବା, ଆମେ କ'ଣ କରିବା? ମଝିରେ ଗୋଟେ ଗାର ପକାଇଦେବା, ତାପରେ ଏ ପାର୍ଶ୍ୱକୁ ଅଧା କରିଦେବା, ଏ ପାର୍ଶ୍ୱକୁ ଅଧା କରିଦେଲେ ହେଇଗଲା, 4 ଭାଗ ହେଇଗଲା। ଏଇ ଦେଖ, 4 ଭାଗ, 3 4 3, 4 ଭାଗରୁ 3 ଭାଗ ନେବା। ତାହେଲେ 1, ଏଇଟା 1 ହତ 4, ଏଇଟା 2 ହତ 4, ଏଇଟା ହେଲା 3 ହତ 4, ଏଇଟା ହେଲା 3 ବିଭକ୍ତ 4। ଏଇଠି ନାଁ ଦେଇଦେବା, ଏ ନାଁ ଦେଇଦେବା, ଏଇଠି ଲେଖିଦେବା ଏ ବିନ୍ଦୁଟି 3 ବିଭକ୍ତ 4କୁ ସୂଚାଏ। କମ୍ପ୍ଲିଟ୍। ପୁଣି 2 ବିଭକ୍ତ 8 କରିବା ଆମେ, ଠିକ୍ ସେଇଭଳି ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। ଏ ସଂଖ୍ୟା ରେଖାଟି ଅଙ୍କନ ହେଇକି ଅଛି। ଆମେ 2 ବିଭକ୍ତ 8କୁ ଦର୍ଶାଇଲେ ଆମେ କେତେ ସମାନ ଭାଗ କରିବା? ଆମେ 8 ସମାନ ଭାଗ କରିବା। 8 ସମାନ, ଏଇଟାକୁ 8 ସମାନ ଭାଗ କରିବା। ଏଠି 4 ସମାନ ଭାଗ ପାଇଁ ମଝିରେ ଯେମିତି କରିଥିଲେ, 8 ସମାନ ଭାଗ ପାଇଁ ମଝିରେ କରିଦେବା। ପୁଣି ଏଠି ମଝି କରିଦେବା, ମଝି କରିଦେବା। ଇଏ 4 ଭାଗ ହେଲା। ପରେ ସବୁ ଭାଗକୁ ବର୍ତ୍ତମାନ ପୁଣି ଅଧା କରିଦେଲେ ଆମେ 8 ଭାଗ ପାଇଗଲେ। ଆମେ ନେବା କେତେ? 2 ଭାଗ ନେବା। ତ ଏଇ ଗୋଟେ ଭାଗ, 2 ଭାଗ, ଏଇ ଯେଉଁ ଭାଗଟା ରହିଲା ଏଇଠି ଲେଖିବା 2 ବିଭକ୍ତ 8। ତାର ନାଁ ଦେଇଦେବା ଗୋଟେ ବି ଦେଇଦେବା, ଲେଖିବା ଅତଏବ ବି ବିନ୍ଦୁଟି 2 ବିଭକ୍ତ 8କୁ ସୂଚାଏ। ଆଉ ଗୋଟେ କଥା କହିଦେଉଛି, ଏଇ ଯେତେବେଳେ ଏକାଧିକ ଗାର ପଡ଼ିବ, ଆମେ ଯେଉଁ ବିନ୍ଦୁଟା ଆମର ଆବଶ୍ୟକ ପଡ଼ିଲା, ଯେଉଁ ବିନ୍ଦୁଟା ଆମେ ଯେଉଁ ବିନ୍ଦୁଟା ସଂଖ୍ୟାକୁ ସୂଚେଇଲା ବା ଯେଉଁ ସଂଖ୍ୟାଟା ବିନ୍ଦୁକୁ ସୂଚାଉଥିବ, ସେଇଟାକୁ ଟିକେ ଡବଲ ଗାର ମାରିଦେଲେ ମୋଟା ଦେଖାଯିବ, ତାକୁ ଦେଖିବା ପାଇଁ ସ୍ପଷ୍ଟ ହେବ। ଏଇ ହେଲା ପ୍ରକୃତ ଭଗ୍ନ ସଂଖ୍ୟାରେ। ତ ଅପ୍ରକୃତ ଯେତେବେଳେ ଥିବ ଆମେ କ'ଣ କରିବା? ଅପ୍ରକୃତ ଯେତେବେଳେ ଥିବ ଆମେ କ'ଣ କରିବା? ତାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ ପଡ଼ିବ। ମନେକର ଅଛି କେତେ? ଅଛି 12 ବିଭକ୍ତ 8 ଅଛି। ଆମେ କ'ଣ କରିବା ନା ମିଶ୍ର ଭଗ୍ନ ସଂଖ୍ୟା ପରିଣତ କରିବା। 8 କେ 8, ଆଉ ରହିଲା ମନେକର ସଂଖ୍ୟା ଅଛି ଗୋଟେ 7 ବିଭକ୍ତ 5। ଏଇଟା କ'ଣ କରିବା? ପ୍ରଥମେ ମିଶ୍ର ଭଗ୍ନାଂଶ ପରିଣତ କରିବା। ତେବେ 5 କେ 5, ଆଉ ହେଲା 2 5। ୟାର ଅର୍ଥ କ'ଣ? ଆମେ କହୁଛନ୍ତି 1.2 ବିଭକ୍ତ 5। କ'ଣ ସେଇଟା? ପୂର୍ଣ୍ଣାଙ୍କ, ପୂର୍ଣ୍ଣ ଅଙ୍କ, ପୂର୍ଣ୍ଣାଙ୍କ। ତେବେ 1 ପୂର୍ଣ୍ଣ ଅଙ୍କ ନେବା, ତା ପର ଘରଟାକୁ ଘରରୁ 2 ବିଭକ୍ତ 5କୁ ଆମେ ଆଣିବା। ଆଉ ଥରେ କହୁଛି, 1 ଘର ପୁରାପୁରି ନେଇଯିବା, ତାପରେ ଗୋଟେ ଘର ନେଇଯିବା ପରେ ତା ପରବର୍ତ୍ତୀ ଘରରୁ ଆମେ 2 ବିଭକ୍ତ 5 ଅଂଶକୁ କାଟିକି ଆଣିବା। ଠିକ୍ ଅଛି। ବର୍ତ୍ତମାନ ଗୋଟେ ସଂଖ୍ୟା ରେଖା ମୁଁ କାଟୁଛି। ଏ ସଂଖ୍ୟାରେଖା ଦେଖ, ଏଇ ସଂଖ୍ୟା ରେଖା ଅଙ୍କନ ହେଲା। ବର୍ତ୍ତମାନ ପାଇଁ 0 1 1, 0 ହେଲେ 1 2 3 ନେଲି। ବର୍ତ୍ତମାନ କେତେ ଭାଗ କରିବି? 1.2 ବିଭକ୍ତ 5, ଅର୍ଥାତ୍ ଗୋଟେ ଘର ପରେ ଆଉ 2 ବିଭକ୍ତ 5 ଅଂଶ ଆଣିବି। ତେବେ 0 ପରେ 1 ଘର ହେଲା, ଏଇଟା ଗଲା 1 ପରେ ଏଇ ଯେଉଁ ଘରଟି ହେଲା 5 ସମାନ ଭାଗ କରିବା ଆମେ। 5 ସମାନ ଭାଗ କଲେ ଏମିତି ଆଗେ ଗୋଟେ ଆପ୍ରୋକ୍ସିମେଟଲି ନେଲି, ତାପରେ ଯେତିକି ଭାଗ ରହିବ ତାକୁ ଅଧା କରିଦେବି, ପୁଣି ଏପଟୁ ଅଧା କରିଦେବି, ଏପଟୁ ଅଧା କରିଦେବି। ଦେଖିଲେ ନା କାଇଦାଟା? କିଛି ଅଂଶ ନେଲି, ନେଲା ପରେ କ'ଣ କଲି? ଆଉ ଯେତିକି ଅବଶିଷ୍ଟ ଅଂଶ ରହିଲା ତାକୁ ଅଧା କରିଦେଲି, ପୁଣି ଏପଟୁ ଅଧା ସେପଟୁ ଅଧା କରିଦେଲେ 5 ଭାଗ ହେଇଗଲା। 4 ଭାଗ କରିବା କଥା ହେଲେ ଠିକ୍ ମିଡ଼ିଲ୍ ଆମେ କରିଦେଇଥାନ୍ତେ, 5 ଭାଗ ହେଲା। ନେବା କେତେ? 2 ବିଭକ୍ତ 5। ତେବେ ଏଇଟା ହେଲା କେତେ? 1 ବିଭକ୍ତ 5, ଏଇଟା ହେଲା 2 ବିଭକ୍ତ 5। ଏଇଠି ଲେଖିବା 1.2 ବିଭକ୍ତ 5, ଏମିତି ଲେଖିବା ଆମେ। ଲେଖିଲେ ଏଇଠି ଦେଇଦେବା ଗୋଟେ ଏସ୍ ନାଁ ଦେଇଦେଲେ, ଦେଖିଦେବା ଅତଏବ ଏସ୍ ବିନ୍ଦୁ। ମୁଁ କ'ଣ କହିଛି? ଏଇଟା ଟିକେ ମୋଟା କରିଦେବା।
ତେବେ ଏସ୍ ବିନ୍ଦୁଟି 1.2 ବିଭକ୍ତ 5କୁ ସୂଚାଏ। ଠିକ୍ ଅଛି। ଆଉ ଗୋଟେ ସଂଖ୍ୟା ନେଉଛି, ଧର 14 ବିଭକ୍ତ 5 ଅଛି, ବଡ଼ ସଂଖ୍ୟାଟେ ନେଇଛି। ପ୍ରଥମେ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ନା 14 ଅଛି, 5 କେ 5, 5 ଦୁନେ 10, 2 ପୂର୍ଣ୍ଣାଙ୍କ ବଳିଲା କେତେ? 4, 4 ବିଭକ୍ତ 5। ଏଇ ସଂଖ୍ୟାଟିକୁ ସଂଖ୍ୟା ରେଖାରେ ଯେତେବେଳେ ଆମେ ଦର୍ଶାଇବା, ଆମେ କ'ଣ କରିବା ନା ଦେଖ, ଏଇ ଗୋଟେ ସଂଖ୍ୟା ରେଖା ଅଙ୍କନ ହେଇକି ଅଛି। ଏଇ ସଂଖ୍ୟା ରେଖା ଭିତରେ ଆମେ କେତେ ଦୁଇ ଘର ପରେ, ଦୁଇ ଗୋଟି ଘର ପରେ ବା ଦୁଇ ଏକକ ପରେ ଆମେ 5 ଭାଗ କରିବା, 4 ଭାଗ। ଦୁଇ ଏକକ ଗଲେ ଏଟା ନେଲେ, ଏଟା ନେଲେ, ଏଇ ଯେଉଁ ଘରଟି ରହିଲା ଏଇ ଘରଟା କେତେ ଭାଗ କରିବା? 5 ଭାଗ କରିବା। ତ 5 ଭାଗ କରିବା ପାଇଁ କହିଦେଇଛି କ'ଣ, ଆଗେ ଗୋଟେ କରିଦେବା, ଆଉ ଯଦି ଅବଶିଷ୍ଟ ରହିଲା ତ ମଝି କରିଦେଇକି ଏପଟୁ ଏପଟୁ କରିଦେବା। 4 ତ 5, 4 ଘର ନେବା ଆମେ। 1 2 1 2 3 4, ଏଇଟା ହେଲା 4 ବିଭକ୍ତ 5, 5 ହେଲେ 2.4 ବିଭକ୍ତ 5। ଏଇଠି ଗୋଟେ ନାଁ ଦେଇଦେବା ପି, ଦେଖିବା ପି ବିନ୍ଦୁଟି 2.4 ବିଭକ୍ତ 5କୁ ସୂଚାଉଛି। ଠିକ୍ ଅଛି। ଏଇ ହେଲା ହେଉଛି କ'ଣ ଆମର ସଂଖ୍ୟା ରେଖାରେ ଆମେ ଭଗ୍ନ ସଂଖ୍ୟାକୁ କିପରି ଆମେ ଦର୍ଶାଇବା। ବର୍ତ୍ତମାନ ଆମେ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଆମେ ଦର୍ଶାଇବା ପାଇଁ ଚାହିଁବା। ମନେକର ଗୋଟେ ସଂଖ୍ୟା ନେବା 3 ବିଭକ୍ତ 5। ଏଇଟା 3 ବିଭକ୍ତ 5 କହିଲେ ଏଇଟା ଆମେ ଭଗ୍ନ ସଂଖ୍ୟାରେ ଚାଲିଯାଉଛି, ତେଣୁ ଏଇଟା ଆମେ ଶିଖେଇ ଦେଇଛନ୍ତି। ଯେତିକି ଧନାତ୍ମକ ପରିମେୟ ସଂଖ୍ୟା ଆସିବ ତେବେ ଶୂନରୁ ଡାହାଣକୁ ଯିବ, ଆମେ ସେଇଟା ୟା ପୂର୍ବରୁ ଆମେ ଶିଖିଦେଲେ। ବର୍ତ୍ତମାନ ପାଇଁ ଦେଖିବା ଯଦି -3 ବିଭକ୍ତ 4 ରହିବ, -3 ବିଭକ୍ତ 4 ରହିବ, କ'ଣ କରିବା ନା ଆମେ ଋଣାତ୍ମକ ପାର୍ଶ୍ୱକୁ ଆସିବା। ତ ଶୂନର ଡାହାଣ ପଟଟା ଆମର ଧନାତ୍ମକ ପାର୍ଶ୍ୱ, ଶୂନର ବାମଟା ହେଲା ଋଣାତ୍ମକ ପାର୍ଶ୍ୱ। ଏଇ ଋଣାତ୍ମକ ପାର୍ଶ୍ୱରେ ଏଇ -3 ବିଭକ୍ତ 4 ଆମକୁ ସୂଚାଇବା ପାଇଁ ପଡ଼ିବ। ତ -3 ବିଭକ୍ତ 4 ଯଦି ସୂଚାଇବା ପାଇଁ ପଡ଼ିବ, ତାହେଲେ ଦେଖିବା କେଉଁ ଘରକୁ ଭାଗ କରିବା ପାଇଁ ପଡ଼ିବ, କେତେ ଭାଗ କରିବା ପାଇଁ ପଡ଼ିବ। ହେଲା, ତେବେ ଦେଖ କେତେ ଭାଗ କରିବା ଆମେ, ତଳେ ଯେତିକି ଅଛି ସେତିକି ଭାଗ କରିବା। ଆମେ କେତେ ଭାଗ ନେବା? 3 ଭାଗ ନେବା, କିନ୍ତୁ କେଉଁ ଘରଟିକୁ ଭାଗ କରିବା ନା କ'ଣ କରିବା ଆମେ, ଏଇ ଦେଖ ମାଇନସ୍ ଚିହ୍ନଟା ଉପରେ ହାତ ପକାଇଦେଲେ 3 ବିଭକ୍ତ 4 ହେଇଗଲା। 3 ବିଭକ୍ତ 4 ହେଇଗଲେ ଏଇଟା କ'ଣ ହେଲା ଏବେ? ତାହେଲେ ପ୍ରକୃତ ଭଗ୍ନାଂଶ ହେଇଗଲା। ପ୍ରକୃତ ଭଗ୍ନାଂଶ କେଉଁଠି ରୁହେ? ଆମେ ଶୂନରୁ 1 ଭିତରେ ରହିବ। ତେବେ ଏଠି ଯେତେ ଋଣାତ୍ମକ ଅଛି ତେବେ ଶୂନରୁ -1 ଭିତରେ ଭାଗ କରିବା ପାଇଁ ପଡ଼ିବ। ବୁଝିପାରିଲେ କେମିତି ଜାଣିପାରିବା ଆମେ? ଆମେ ଜାଣିଲେ ଶୂନରୁ ମାଇନସ୍ ଏଇ ଘର ଭିତରେ ଭାଗ କରିବା, କେତେ ଭାଗ କରିବା? 4 ସମାନ ଭାଗ କରିବା। 4 ସମାନ ଭାଗ କଲେ କହିଛି ପ୍ରଥମେ ମଝିଟା କରିଦେବ, ତାପରେ ଏପଟେ ଏପଟେ କରିଦେଲେ କେତେ ଭାଗ ନେବା? 3 ଭାଗ ନେବା। 1 2 3, ଏଇଠି ହେଇଗଲା କେତେ? ଏଇଟା ହେଲା କେତେ? 3 ବିଭକ୍ତ 4, ବା ଏଇଟା ହେଇଗଲା 3 ବିଭକ୍ତ 4। ତେବେ ନାଁ ଦେଇଦେବା, ଏକ୍ସ ନାଁ ଦେଇଦେଲି। ଏ ବି ସି ଡି ଗୁଡ଼ିକ ଯେହେତୁ ଚଳ ପଦ ବୋଲି ଆମେ ଗ୍ରହଣ କରନ୍ତି, ଯେକୌଣସି ନାଁ ନେବା ଆମେ। ତେବେ ଏକ୍ସ ଅତ ଲେଖିବା, ଅତଏବ ଏକ୍ସ ବିନ୍ଦୁରେ 3 ବିଭକ୍ତ 4କୁ ସୂଚାଏ। ଉପରେ ହରଟି ଯଦି ଲବଠାରୁ ବଡ଼ ଥିବ କ'ଣ କରିବା ଆମେ ନା ପ୍ରଥମେ ମିଶ୍ରରେ ପରିଣତ କରିବା ଆମେ। ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲେ 5 ଦୁନେ 10, 5 ଦୁନେ 10, ବଳିଲା 1, 1 ବିଭକ୍ତ 5। ତେବେ -2.1 5। ଏଇଠି କ'ଣ କରିବା? ତାହେଲେ କେଉଁ ପାର୍ଶ୍ୱରେ ଭାଗ କରିବା? ପ୍ରଥମେ ଯେହେତୁ ଋଣାତ୍ମକ ଅଛି ତେବେ ଋଣାତ୍ମକ ପାର୍ଶ୍ୱକୁ ଆସିବା। ଦ୍ୱିତୀୟରେ କେଉଁ ଘରଟା ଭାଗ କରିବା ଆମେ, କେଉଁ ଘରଟା ଭାଗ କରିବା ଆମେ? ମାଇନସ୍ ଚିହ୍ନଟାକୁ ଲୁଚେଇ ଦେବା। ତାହେଲେ 2 ଅଛି, 2 ଅଛି ଯଦି 2.5 ଭିତରେ ଅଛି, ତାହେଲେ 2 ଆଉ 3 ଘର ଭିତରେ ଭାଗ କରିବା ପାଇଁ ପଡ଼ିବ। 2 ଘର 3 ଘର କେଉଁଟା ଅଛି? 2 ଘର 3 ଘର ଭିତରେ ଭାଗ କରିବା ପାଇଁ ହେଲେ ଏଇଟା -2 -3 ଏଠି ଅଛି, ଏଇ ଘରକୁ ଭାଗ କରିବା ପାଇଁ ପଡ଼ିବ। ତାପରେ ଦେଖିବା କେତେ ଭାଗ କରିବା, କେତେ ଭାଗ କରିବା? 5 ସମାନ ଭାଗ କରିବା। 5 ସମାନ ଭାଗ କଲେ ମୁଁ କହିଛି ଆଗେ ଗୋଟେ ଆପ୍ରୋକ୍ସିମେଟ୍ କରି ନେଲେ, ଭାଗେ ନେଲେ, ଆଉ ଯେଉଁ ଭାଗଟା ରହିଲା 4 ଭାଗ କରିଦେବା। 4 ଭାଗ ହେଲା, ତାହେଲେ -2.1 5, ଏଇଟା -2.1 5। ତାକୁ ନାଁ ଦେଇଦେବା ଗୋଟେ କ୍ୟୁ ଦେଇଦେଲେ, ଅତଏବ କ୍ୟୁ ବିନ୍ଦୁଟି -2.1 5କୁ ସୂଚାଏ। ହେଲା, ଏଇ ହେଲା ସଂଖ୍ୟା ରେଖା ସମ୍ବନ୍ଧୀୟ ଧାରଣା, ସଂଖ୍ୟା ରେଖାରେ କିପରି ଅନ୍ୟ ସଂଖ୍ୟାକୁ ଆମେ ଧାରଣ କରିବା। ୟା ବାଦ ଅଛି ପରିମେୟ ସଂଖ୍ୟା ଯଦି କିପରି root over root 2, root 3, root 4 କିପରି ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ପଡ଼ିବ, ସେଇଟା ହେଉଛି ପରବର୍ତ୍ତୀ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଧନ୍ୟବାଦ, ଅପେକ୍ଷା କରିବା ପରବର୍ତ୍ତୀ ଗାଣିତିକ ଆଲୋଚନାକୁ।